ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହಂ ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀରାମକୃଷ୍ଣକଥାମୃତ ଅଷ୍ଟମ ପରିଚ୍ଛେଦ। ଦକ୍ଷିଣେଶ୍ୱରରେ ମହେନ୍ଦ୍ର, ରାଖାଲ, ରାଧିକା ଗୋସ୍ୱାମୀ ପ୍ରଭୃତି ଭକ୍ତଙ୍କ ସଙ୍ଗରେ ମହେନ୍ଦ୍ର ଆଦିଙ୍କ ପ୍ରତି ଉପଦେଶ, କପ୍ତାନଙ୍କର ଭକ୍ତି ଓ ପିତାମାତାଙ୍କର ସେବା। ଶ୍ରୀରାମକୃଷ୍ଣ ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ସେହି ପୂର୍ବ ପରିଚିତ ଘରେ ଭକ୍ତଙ୍କ ସଙ୍ଗରେ ବସିଛନ୍ତି। ଶୁକ୍ରବାର, ଚତୁର୍ଥୀ ଆଶ୍ୱିନ, ସମୟ 2ଟା। ଆଜି ଭାଦ୍ରବ ଅମାବାସ୍ୟା, ମହାଳୟା। ଶ୍ରୀଯୁକ୍ତ ମହେନ୍ଦ୍ର ମୁଖୋପାଧ୍ୟାୟ ଓ ତାଙ୍କର ଭ୍ରାତା ଶ୍ରୀଯୁକ୍ତ ପ୍ରିୟ ମୁଖୋପାଧ୍ୟାୟ, ମାଷ୍ଟର, ବାବୁରାମ, ହରିଶ, କିଶୋରୀ, ଲାଟୁ କେହି ତଳେ ବସିଛନ୍ତି, କେହି ଠିଆ ହୋଇଛନ୍ତି, କେହି ବା ଘର ଭିତରକୁ ଯାତାୟାତ କରୁଛନ୍ତି। ଶ୍ରୀଯୁକ୍ତ ହାଜରା ବାରଣ୍ଡାରେ ବସିଛନ୍ତି। ରାଖାଲ ବଳରାମଙ୍କ ସହିତ ବୃନ୍ଦାବନରେ ଅଛନ୍ତି। ଶ୍ରୀରାମକୃଷ୍ଣ ମହେନ୍ଦ୍ର ଆଦି ଭକ୍ତମାନଙ୍କ ପ୍ରତି କହୁଛନ୍ତି, କଲିକତାକୁ କପ୍ତାନଙ୍କ ଘରକୁ ଯାଇଥିଲି, ଫେରି ଆସିବାକୁ ଅନେକ ରାତି ହୋଇଗଲା। କପ୍ତାନର କିପରି ସ୍ୱଭାବ, କିପରି ଭକ୍ତି! ଛୋଟ ଲୁଗା ଖଣ୍ଡିଏ ପିନ୍ଧି ଆଳତି କରେ। ତିନି ବତିବାଲା ପ୍ରଦୀପରେ ଆଳତି କରେ, ତାପରେ ପୁଣି ଏକ ବତିବାଲା ପ୍ରଦୀପରେ, ପୁଣି କର୍ପୂରର ଆଳତି। ସେ ସମୟରେ କଥା କହେ ନାହିଁ। ମୋତେ ଠାରି ଆସନରେ ବସିବାକୁ କହିଲା। ପୂଜା କରିବା ସମୟରେ ଆଖିର ଭାବ ଠିକ୍ ଯେପରି ବିରୁଡ଼ି ମାରିଛି। ଏଣେ ଗୀତ ଗାଇପାରେ ନାହିଁ, କିନ୍ତୁ ସୁନ୍ଦର ସ୍ତବ ପାଠ କରେ। ତାହାର ମାଆଙ୍କ ନିକଟରେ ତଳେ ବସେ, ମା ଆସନ ଉପରେ ବସିବେ। ବାପ ଇଂରେଜଙ୍କର ହାବିଲଦାର। ଯୁଦ୍ଧକ୍ଷେତ୍ରରେ ଗୋଟିଏ ହାତରେ ବନ୍ଧୁକ, ଆଉ ଗୋଟିଏ ହାତରେ ଶିବ ପୂଜା କରେ। ଖାନସାମା ଶିବ ତିଆରି କରିଦେଉଛି, ଶିବ ପୂଜା ନ କରି ଜଳ ପିଇବ ନାହିଁ। 6000 ଟଙ୍କା ଦରମା ବର୍ଷକେ। ମାଆଙ୍କୁ କାଶୀକୁ ମଝିରେ ମଝିରେ ପଠାଏ। ସେଠାରେ 12-13 ଜଣ ମାଆଙ୍କ ସେବାରେ ରୁହନ୍ତି। ଅନେକ ଖରଚ। ବେଦାନ୍ତ, ଗୀତା, ଭାଗବତ କପ୍ତାନର କଣ୍ଠସ୍ଥ। ସେ କହେ, କଲିକତାର ବାବୁମାନେ ମ୍ଲେଚ୍ଛାଚାର। ଆଗେ ହଠଯୋଗ କରୁଥିଲା। ତେଣୁ ମୋର ସମାଧି କି ଭାବାବସ୍ଥା ହେଲେ ମୁଣ୍ଡରେ ହାତ ବୁଲାଇ ଦିଏ। କପ୍ତାନର ସ୍ତ୍ରୀ। ତାର ପୁଣି ଅଲଗା ଠାକୁର, ଗୋପାଳ। ଏଥର ସେତେ କୃପଣ ଦେଖିଲି ନାହିଁ। ସେ ବି ଗୀତା ଫିତା ଜାଣେ। ସେମାନଙ୍କର କି ଭକ୍ତି! ମୁଁ ଯେଉଁଠାରେ ଖାଇବି ସେଇଠାରେ ମୁହଁ ଧୋଇବି, ଖଡ଼ିକା କାଠିଟା ପର୍ଯ୍ୟନ୍ତ। ଛେଳି ମାଂସର ସନ୍ତୁଳା କରେ। କପ୍ତାନ କହେ 15 ଦିନ ରହେ। କିନ୍ତୁ କପ୍ତାନଙ୍କର ସ୍ତ୍ରୀ କହେ, ନାହିଁ ନାହିଁ, 7 ରୋଜ। କିନ୍ତୁ ବେଶ ଲାଗିଲା। ବ୍ୟଞ୍ଜନ ସବୁ ଟିକିଏ ଟିକିଏ। ମୁଁ ବେଶୀ ଖାଏ ବୋଲି ଆଜିକାଲି ମୋତେ ବେଶୀ ଦିଏ। ତାପରେ ଖାଇବା ପରେ ହୁଏତ କପ୍ତାନ ନହେଲେ ତାଙ୍କର ସ୍ତ୍ରୀ ପଙ୍ଖା କରିବେ। ଜଙ୍ଗ ବାହାଦୁରଙ୍କ ପିଲାମାନଙ୍କର କପ୍ତାନଙ୍କ ସଙ୍ଗରେ ଆଗମନ 1875-76। ନେପାଳୀ ବ୍ରହ୍ମଚାରିଣୀଙ୍କର ଗୀତଗୋବିନ୍ଦ ବୋଲା, ମୁଁ ଈଶ୍ୱରଙ୍କର ଦାସୀ। ସେମାନଙ୍କର କିନ୍ତୁ ଭାରି ଭକ୍ତି। ସାଧୁମାନଙ୍କୁ ବଡ଼ ସମ୍ମାନ। ପଶ୍ଚିମରେ ଲୋକମାନଙ୍କର ସାଧୁ ଭକ୍ତି ବେଶୀ। ଜଙ୍ଗ ବାହାଦୁରଙ୍କର ପିଲାମାନେ ଆଉ ପୁତୁରା କର୍ଣ୍ଣେଲ ଏଠାକୁ ଆସିଥିଲେ। କର୍ଣ୍ଣେଲ ଯେତେବେଳେ ଆସିଲା, ପ୍ୟାସ୍ ଖୋଲିଲା, ଯେପରି କେତେ ଭୟ। କପ୍ତାନଙ୍କ ସଙ୍ଗରେ ଜଣେ ତାଙ୍କ ଦେଶର ସ୍ତ୍ରୀ ଲୋକ ଆସିଥିଲେ। ଖୁବ୍ ଭକ୍ତି, ବିବାହ ହୋଇନାହିଁ, ଗୀତଗୋବିନ୍ଦ କଣ୍ଠସ୍ଥ। ତାଙ୍କର ଗୀତ ଶୁଣିବାକୁ ଦ୍ୱାରିକା ବାବୁ ଆସି ବସିଲେ। ମୁଁ କହିଲି, ଏମାନେ ଶୁଣିବାକୁ ଚାହୁଁଛନ୍ତି, ଭଲ ଲୋକ। ଯେତେବେଳେ ଗୀତଗୋବିନ୍ଦ ଗାଇଲେ, ସେତେବେଳେ ଦ୍ୱାରିକା ବାବୁ ରୁମାଲରେ ଚକ୍ଷୁର ଜଳ ପୋଛିବାକୁ ଲାଗିଲେ। ବିବାହ କରିନାହିଁ କାହିଁକି ପ୍ରଶ୍ନ କରିବାରେ କହିଲେ, ଈଶ୍ୱରଙ୍କର ଦାସୀ, ପୁଣି ଆଉ କାହାର ଦାସୀ ହେବି? ଆଉ ସମସ୍ତେ ତାଙ୍କୁ ଦେବୀ ବୋଲି ଖୁବ୍ ମାନନ୍ତି, ଯେପରି ଶାସ୍ତ୍ରରେ ଅଛି। ଶ୍ରୀରାମକୃଷ୍ଣ ମହେନ୍ଦ୍ର ଆଦିଙ୍କ ପ୍ରତି, ଆପଣମାନେ ଯେ ଆସୁଛନ୍ତି, ସେଥିରେ କିଛି କ'ଣ ଉପକାର ହେଉଛି? କିଛି ଉପକାର ହେଉଛି ଶୁଣିଲେ ମନଟା ଖୁବ୍ ଭଲ ରହେ। ମାଷ୍ଟରଙ୍କ ପ୍ରତି, ଏଠାକୁ ଲୋକ ଆସନ୍ତି କାହିଁକି? ସେପରି ଲେଖାପଢ଼ା ତ ନାହିଁ। ମାଷ୍ଟର କହୁଛନ୍ତି, ଆଜ୍ଞା, କୃଷ୍ଣ ଯେତେବେଳେ ନିଜେ ଗୋପାଳ ଗୋରୁ ଗାଈ ହେଲେ, ସେତେବେଳେ ଗଉଡ଼ମାନଙ୍କର ମାଆମାନେ ନୂଆ ଗୋପାଳମାନଙ୍କୁ ପାଇ ଯଶୋଦାଙ୍କ ଘରକୁ ଆଉ ଆସିଲେ ନାହିଁ।
ଗାଈମାନେ ମଧ୍ୟ ହମ୍ବା ରାବରେ ଏହି ନୂତନ ବାଛୁରୀମାନଙ୍କ ପଛେ ପଛେ ଯିବାକୁ ଲାଗିଲେ। ଶ୍ରୀରାମକୃଷ୍ଣ କହୁଛନ୍ତି, ସେଥିରେ କ'ଣ ହେଲା? ମାଷ୍ଟର କହୁଛନ୍ତି, ଈଶ୍ୱର ନିଜେ ହିଁ ସବୁ ହୋଇଛନ୍ତି କି ନା, ତେଣୁ ଏତେ ଆକର୍ଷଣ। ଈଶ୍ୱର ସତ୍ତା ରହିଲେ ହିଁ ମନ ଟାଣେ। ଶ୍ରୀରାମକୃଷ୍ଣ କହୁଛନ୍ତି, ଏ ଯୋଗମାୟାର ଆକର୍ଷଣ ଭେଡ଼ିକି ଲଗାଇ ଦିଅନ୍ତି। ଜଟିଳାଙ୍କ ଭୟରେ ରାଧିକା ସୁବଳ ବେଶରେ କୋଳରେ ବାଛୁରୀ ଧରି ଯାଉଛନ୍ତି। ଯେତେବେଳେ ଯୋଗମାୟାଙ୍କର ଶରଣାଗତ ହେଲେ, ସେତେବେଳେ ଜଟିଳା ପୁଣି ଆଶୀର୍ବାଦ କଲେ। ଗୋପୀମାନଙ୍କର ଶ୍ରଦ୍ଧା, ପରକୀୟା ରତି। କୃଷ୍ଣଙ୍କ ପାଇଁ ଗୋପୀମାନଙ୍କର ପ୍ରେମ ଉନ୍ମାଦ ହୋଇଥିଲା। ନିଜ ସ୍ୱାମୀଙ୍କ ପାଇଁ ଏତେ ହୁଏ ନାହିଁ। ଯଦି କେହି କହେ, ଆରେ ତୋର ସ୍ୱାମୀ ଆସିଛି, ତାହେଲେ କହେ ଆସିଛି ଆସୁ ହେ, ଖିଆପିଆ କରିବ। କିନ୍ତୁ ଯଦି ପରପୁରୁଷର କଥା ଶୁଣେ, ରସିକ, ସୁନ୍ଦର, ରସପଣ୍ଡିତ, ଦେଖିବାକୁ ଛୁଟିଯିବ, ଆଉ ଆଢ଼ୁଆଳରେ ଥାଇ ଉଙ୍କି ମାରି ଦେଖିବ। ଯଦି ଧରି ବସ ଯେ ତାଙ୍କୁ ଦେଖିନାହିଁ, ତାଙ୍କ ଉପରେ କିପରି ଗୋପୀଙ୍କ ପରି ଟାଣ ହେବ? ନା, ଶୁଣିଲେ ମଧ୍ୟ ସେପରି ଟାଣ ହୁଏ। ନା ଜେନେ ନାମ ଶୁନେ କାନେ ମନ ଗିଏ ତାଇ ଲିପ୍ତ ହଲ। ଜଣେ ଭକ୍ତ କହୁଛନ୍ତି, ଆଜ୍ଞା ବସ୍ତ୍ରହରଣ ମାନେ କ'ଣ? ଶ୍ରୀରାମକୃଷ୍ଣ କହୁଛନ୍ତି, ଅଷ୍ଟପାଶ। ଗୋପୀମାନଙ୍କର ସବୁ ପାଶ ଯାଇଥିଲା, କେବଳ ଲଜ୍ଜା ବାକି ଥିଲା। ତେଣୁ ସେ ପାଶଟା ବି ଘୁଞ୍ଚାଇ ଦେଲେ। ଈଶ୍ୱର ଲାଭ ହେଲେ ସବୁ ପାଶ ଚାଲିଯାଏ। ଶ୍ରୀରାମକୃଷ୍ଣ ମହେନ୍ଦ୍ର ମୁଖାର୍ଜୀ ପ୍ରଭୃତି ଭକ୍ତମାନଙ୍କ ପ୍ରତି କହୁଛନ୍ତି, ଈଶ୍ୱରଙ୍କ ଉପରେ ଟାଣ ସମସ୍ତଙ୍କର ହୁଏ ନାହିଁ, ଆଧାର ବିଶେଷରେ ହୁଏ, ସଂସ୍କାର ଥିଲେ ହୁଏ। ତା ନହେଲେ ବାଗ ବଜାରରେ ଏତେ ଲୋକ ଥିଲେ, କେବଳ ତୁମେମାନେ ଏଠାକୁ ଆସିଲ କାହିଁକି? ଅପଦାର୍ଥ ଲୋକଙ୍କର ହୁଏ ନାହିଁ। ମଳୟ ପର୍ବତର ପବନ ଲାଗିଲେ ସବୁ ଗଛ ଚନ୍ଦନ ହୁଏ, କେବଳ ଶିମୁଳି, ଅଶ୍ୱତ୍ଥ, ବଟ ଆଉ କେତେଟା ଗଛ ଚନ୍ଦନ ହୁଏ ନାହିଁ। ତୁମମାନଙ୍କର ଟଙ୍କା କଉଡ଼ିର ଅଭାବ ନାହିଁ। ଯୋଗଭ୍ରଷ୍ଟ ହେଲେ ଭାଗ୍ୟବାନଙ୍କ ଘରେ ଜନ୍ମ ହୁଏ, ତାପରେ ପୁଣି ଈଶ୍ୱର ଲାଭ ପାଇଁ ସାଧନା କରେ। ମହେନ୍ଦ୍ର ମୁଖାର୍ଜୀ ପଚାରୁଛନ୍ତି, କାହିଁକି ଯୋଗଭ୍ରଷ୍ଟ ହୁଏ? ଶ୍ରୀରାମକୃଷ୍ଣ କହୁଛନ୍ତି, ପୂର୍ବଜନ୍ମରେ ଈଶ୍ୱର ଚିନ୍ତା କରୁ କରୁ ହୁଏତ ହଠାତ୍ ଭୋଗ କରିବାର ଲାଳସା ହୋଇଛି। ଏପରି ହେଲେ ଯୋଗଭ୍ରଷ୍ଟ ହୁଏ। ଆଉ ପରଜନ୍ମରେ ସେହିପରି ଜନ୍ମ ହୁଏ। ମହେନ୍ଦ୍ର ମୁଖାର୍ଜୀ ପଚାରୁଛନ୍ତି, ତାହେଲେ ଉପାୟ କ'ଣ? ଶ୍ରୀରାମକୃଷ୍ଣ କହୁଛନ୍ତି, କାମନା ଥାଉ ଥାଉ, ଭୋଗ ଲାଳସା ଥାଉ ଥାଉ ମୁକ୍ତି ନାହିଁ। ତେଣୁ ଖାଇବା, ପିନ୍ଧିବା, ରମଣ ଫମଣ ସବୁ କରିନେବ। ସହାସ୍ୟ, ତୁମେ କ'ଣ କହୁଛ, ସ୍ୱଦାରରେ ନା ପରଦାରରେ? ମାଷ୍ଟର, ମୁଖାର୍ଜୀ ଏମାନେ ହସୁଛନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ଭୋଗ ଲାଳସା ଥିବା ଭଲ ନୁହେଁ। ମୁଁ ତେଣୁ ଯାହା ଯାହା ମନରେ ଉଠେ ସଙ୍ଗେ ସଙ୍ଗେ କରିନିଏ। ବଡ଼ ବଜାରର ରଙ୍ଗକରା ସନ୍ଦେଶ ଦେଖି ଖାଇବାକୁ ଇଚ୍ଛା ହେଲା। ଏମାନେ ଆଣିଦେଲେ, ଖୁବ୍ ଖାଇଲି, ତାପରେ ବେରାମ। ପିଲାଦିନେ ଗଙ୍ଗା ସ୍ନାନ ସମୟରେ ଗୋଟିଏ ପିଲାର ଅଣ୍ଟାରେ ସୁନାର ଗଠ ଦେଖିଥିଲି। ସାଧନ ଅବସ୍ଥାରେ ସେଇ ଗଠ ପିନ୍ଧିବାକୁ ଇଚ୍ଛା ହେଲା, କିନ୍ତୁ ତାହା ବେଶୀ କ୍ଷଣ ପିନ୍ଧି ପାରିନଥିଲି। କାରଣ ସେଇ ଗଠ ପିନ୍ଧିବା ପରେ ଭିତରୁ ଶିର୍ ଶିର୍ ହୋଇ ବାୟୁ ଉପରକୁ ଉଠିବାକୁ ଲାଗିଲା, କାଞ୍ଚନ ଦେହରେ ଲାଗିଛି କି ନା। ତେଣୁ ଟିକିଏ ପିନ୍ଧି ଖୋଲି ପକାଇବାକୁ ହେଲା, ତା ନହେଲେ ଛିଣ୍ଡାଇ ଦେବାକୁ ହୋଇଥାନ୍ତା। ଧନିଆଖାଇର ଖଇଚୁର, କୃଷ୍ଣନଗରର ସରଭଜା, ତାହା ମଧ୍ୟ ଖାଇବାକୁ ଇଚ୍ଛା ହୋଇଥିଲା। ସମସ୍ତଙ୍କର ହସ। ଶମ୍ଭୁଙ୍କର ଚଣ୍ଡୀପାଠ ଶୁଣିବାକୁ ଇଚ୍ଛା ହୋଇଥିଲା। ପରେ ପୁଣି ରାଜନାରାୟଣଙ୍କ ଠାରୁ ମଧ୍ୟ ଚଣ୍ଡୀ ଶୁଣିବାକୁ ଇଚ୍ଛା ହେଲା, ତାହା ମଧ୍ୟ ଶୁଣା ହେଲା। ଅନେକ ସାଧୁ ସେ ସମୟରେ ଆସୁଥିଲେ। ତେଣୁ ଇଚ୍ଛା ହେଲା ସେମାନଙ୍କର ସେବା ପାଇଁ ଅଲଗା ଗୋଟିଏ ଭଣ୍ଡାର ହୁଅନ୍ତା। ମଥୁରବାବୁ ତାହା କରିଦେଲେ। ସେହି ଭଣ୍ଡାରରୁ ସାଧୁଙ୍କର ଚାଉଳ, କାଠ ଏସବୁ ଦିଆ ହୋଇଥିଲା। ଥରେ ମନରେ ଉଠିଲା ଯେ ଖୁବ୍ ଭଲ ଜରିର ସାଜ ପିନ୍ଧିବି, ଆଉ ରୂପାର ହୁକାରେ ତମାଖୁ ଖାଇବି। ମଥୁରବାବୁ ନୂଆ ସାଜ, ହୁକା ସବୁ ପଠାଇଦେଲେ। ସାଜ ପିନ୍ଧା ହେଲା, ହୁକା ଗୁଡ଼ଗୁଡ଼ କରି ଟାଣିବାକୁ ଲାଗିଲି, ଥରେ ଏ ପାଖରୁ, ଥରେ ସେ ପାଖରୁ, ଉପରୁ ତଳୁ। ସେତେବେଳେ କହିଲି, ମନ, ଏହାର ନାମ ରୂପାର ହୁକାରେ ତମାଖୁ ଖାଇବା। ଏହିପରି ହୁକା ଟଣା ତ୍ୟାଗ ହୋଇଗଲା। ସାଜଗୁଡ଼ାକ ଟିକିଏ ପରେ ଖୋଲି ପକାଇଲି, ପାଦରେ ମାଡ଼ିବାକୁ ଲାଗିଲି, ଆଉ ତା ଉପରେ ଛେପ ପକାଇ କହିଲି, ଏହାର ନାମ ସାଜ, ଏହି ସାଜରେ ରଜଗୁଣ ବଢ଼େ। ବଳରାମଙ୍କ ସହିତ ରାଖାଲ ବୃନ୍ଦାବନରେ ଥିଲେ। ପ୍ରଥମେ ପ୍ରଥମେ ବୃନ୍ଦାବନର ଖୁବ୍ ସୁଖ୍ୟାତି କରି ଆଉ ବର୍ଣ୍ଣନା କରି ପତ୍ରାଦି ଲେଖୁଥିଲେ। ମାଷ୍ଟରଙ୍କୁ ପତ୍ରରେ ଲେଖିଥିଲେ, ଏ ବଡ଼ ଉତ୍ତମ ସ୍ଥାନ, ଆପଣ ଆସିବେ। ମୟୂର ମୟୂରୀ ସବୁ ନୃତ୍ୟ କରନ୍ତି, ଆହୁରି ନୃତ୍ୟ ଗୀତ, ସର୍ବଦା ହିଁ ଆନନ୍ଦ। ତାପରେ ରାଖାଲଙ୍କର ବେରାମ ହୋଇଛି, ବୃନ୍ଦାବନରେ ଜ୍ୱର। ଠାକୁରେ ଶୁଣି ବଡ଼ ଚିନ୍ତିତ ଅଛନ୍ତି। ତାଙ୍କ ପାଇଁ ଚଣ୍ଡୀଙ୍କ ପାଖରେ ମାନସିକ କରିଛନ୍ତି। ଠାକୁର ରାଖାଲଙ୍କ କଥା କହୁଛନ୍ତି। ଏଇଠାରେ ବସି ପାଦ ଟିପୁ ଟିପୁ ରାଖାଲର ପ୍ରଥମ ଭାବ ହୋଇଥିଲା। ଜଣେ ଭାଗବତ ପଣ୍ଡିତ ଏହି ଘରେ ବସି ଭାଗବତ କଥା କହିଥିଲେ। ସେହି ସକଳ କଥା ଶୁଣୁ ଶୁଣୁ ରାଖାଲ ମଝିରେ ମଝିରେ କମ୍ପି ଉଠିଲା, ତାପରେ ଏକାବେଳେ ସ୍ଥିର। ଦ୍ୱିତୀୟ ଥର ଭାବ ବଳରାମଙ୍କ ଘରଠାରେ ଭାବରେ ଶୋଇପଡ଼ିଥିଲା। ରାଖାଲର ସାକାରର ଘର, ନିରାକାରର କଥା ଶୁଣିଲେ ଉଠିଯିବ। ତା ପାଇଁ ଚଣ୍ଡୀଙ୍କ ପାଖରେ ମାନସିକ କରିଥିଲି। ସେ ଯେ ମୋ ଉପରେ ସବୁ ନିର୍ଭର କରିଥିଲା, ଘରଦ୍ୱାର ସବୁ ଛାଡ଼ି। ତାର ସ୍ତ୍ରୀ ପାଖକୁ ତାହାକୁ ମୁଁ ପଠାଇ ଦେଉଥିଲି। ଟିକିଏ ଭୋଗ ବାକି ଥିଲା। ବୃନ୍ଦାବନରୁ ସେ ଲେଖିଛି, ଏ ବେଶ ଜାଗା, ମୟୂର ମୟୂରୀ ନୃତ୍ୟ କରୁଛନ୍ତି। ବର୍ତ୍ତମାନ ମୟୂର ମୟୂରୀ ବଡ଼ ମୁସ୍କିଲରେ ପକାଇଛନ୍ତି। ସେଠାରେ ବଳରାମଙ୍କ ସଙ୍ଗରେ ଅଛି। ଆହା, ବଳରାମଙ୍କ କିପରି ସ୍ୱଭାବ! ମୋ ପାଇଁ ଓଡ଼ିଶାର କୋଠାଘରକୁ ଯାଆନ୍ତି ନାହିଁ। ଭାଇ ଖର୍ଚ୍ଚ ବନ୍ଦ କରିଦେଲେ। ସେ କହି ପଠାଇଥିଲେ, ତୁମେ ଏଠାରେ ଆସି ରୁହ, ମିଛରେ କାହିଁକି ଏତେ ଟଙ୍କା ଖର୍ଚ୍ଚ କରୁଛ? ତାହା ସେ ଶୁଣନ୍ତି ନାହିଁ, ମୋତେ ଦେଖିବେ ବୋଲି। କିପରି ସ୍ୱଭାବ! ରାତି ଦିନ କେବଳ ଠାକୁର ସେବା ନେଇ ରହନ୍ତି। ମାଳିମାନେ ଫୁଲର ମାଳା ଗୁନ୍ଥୁଛନ୍ତି। ଟଙ୍କା ବଞ୍ଚିବ ବୋଲି ବୃନ୍ଦାବନରେ 4 ମାସ ରହିବେ। 200 ଟଙ୍କା ମାସିକ ପାଆନ୍ତି। ପିଲାମାନଙ୍କୁ ଭଲ ପାଇଁ କାହିଁକି? ସେମାନଙ୍କ ଭିତରେ କାମିନୀ କାଞ୍ଚନ ବର୍ତ୍ତମାନ ମଧ୍ୟ ପଶିନାହିଁ। ମୁଁ ସେମାନଙ୍କୁ ନିତ୍ୟ ସିଦ୍ଧ ଦେଖେ। ନରେନ୍ଦ୍ର ଯେତେବେଳେ ପ୍ରଥମେ ଆସିଲା, ମଇଳା ଚାଦର ଖଣ୍ଡେ ଦେହରେ, କିନ୍ତୁ ଚକ୍ଷୁ ମୁଖ ଦେଖି ବୋଧ ହେଲା ଭିତରେ କିଛି ଅଛି। ସେତେବେଳେ ବେଶୀ ଗୀତ ଜାଣେ ନାହିଁ। ଗୋଟିଏ ଦୁଇଟି ଗୀତ ଗାଇଲା, ମନ ଚଲ ନିଜ ନିକେତନେ, ଆଉ ଯାବେ କି ହେ ଦିନ আমার ବିଫଲେ ଚଲିଏ। ଯେତେବେଳେ ଆସେ ଘର ଭର୍ତ୍ତି ଲୋକ, ତଥାପି ତା ଆଡ଼କୁ ଚାହିଁ କଥା କହେ। ସେ କହେ, ଏମାନଙ୍କ ସଙ୍ଗରେ କଥା କହନ୍ତୁ, ତେବେ କହେ। ଯଦୁ ମଲ୍ଲିକଙ୍କ ଉଦ୍ୟାନରେ କାନ୍ଦେ, ତାକୁ ଦେଖିବାକୁ ପାଗଳ ହୋଇଥିଲି। ଏଠାରେ ଭୋଳାନାଥର ହାତ ଧରି କାନ୍ଦଣା। ଭୋଳାନାଥ କହିଲା, ମହାଶୟ, ଗୋଟିଏ କାୟସ୍ଥ ପିଲା ପାଇଁ ଆପଣଙ୍କର ଏପରି କରିବା ଉଚିତ ନୁହେଁ। ମୋଟା ବ୍ରାହ୍ମଣ ଦିନେ ହାତ ଯୋଡ଼ି କହିଲା, ମହାଶୟ, ତାହାର ସାମାନ୍ୟ ପଢ଼ାଶୁଣା, ତା ପାଇଁ ଆପଣ ଏତେ ଅଧୀର ହୁଅନ୍ତି କାହିଁକି? ଭବନାଥ ନରେନ୍ଦ୍ରଙ୍କ ଯୋଡ଼ି ଦୁଇ ଜଣ ଯେପରି ସ୍ତ୍ରୀ ପୁରୁଷ। ତେଣୁ ଭବନାଥକୁ ନରେନ୍ଦ୍ରର ଘର ପାଖରେ ବସା କରିବାକୁ କହିଲି। ସେମାନେ ଉଭୟେ ଅରୂପର ଘର।
ॐ ନିରଞ୍ଜनं ନିତ୍ୟମନନ୍ତରୂପं ଭକ୍ତାନୁକମ୍ପାଧିତବିଗ୍ରହं वै ईशावतारं ପରମେଶମୀଡ୍ୟं ତ୍ୱं ରାମକୃଷ୍ଣं ଶିରସା ନମାମି।